କାଳବୈଶାଖିର ତାଣ୍ଡବ, ମୁନିଗୁଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀର ପ୍ରଭାବରେ ମୁନିଗୁଡ଼ା ବ୍ଲକ ତେଲେଙ୍ଗା 15 ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବଡ଼ ବଡ଼ ଗଛ ଭାଙ୍ଗି ଘର ଉପରେ ପଡ଼ିଥିବା ବେଳେ ଗଛ ଉପୁଡ଼ି ଫୁଲବାଣୀ ମୁନିଗୁଡ଼ା ରାସ୍ତା ଅବରୋଧ ଘଟିଛି। ଗତକାଲି ରାତି 1ଟାରେ ହଠାତ୍ ଘୂର୍ଣ୍ଣିଝଡ଼ ଆସିଯିବାରୁ ମୁନିଗୁଡ଼ା ବ୍ଲକ ତେଲେଙ୍ଗା ପଦର ଛକ ସମେତ ପଞ୍ଚାୟତର 5ଟି ଗ୍ରାମରେ ବିଶେଷ ପ୍ରଭାବ ପଡ଼ିଛି। ବଡ଼ ବଡ଼ ଗଛ ଭାଙ୍ଗି ଘର ଉପରେ ପଡ଼ିଯିବାରୁ ଛାତ ଓ କାନ୍ଥ ଭାଙ୍ଗି ଯାଇଛି। ସେହିପରି ରାସ୍ତାରେ ବହୁତ ଗଛ ଭାଙ୍ଗି ପଡ଼ିଥିବା ବେଳେ କିଛି ଗଛ ଉପୁଡ଼ି ରାସ୍ତା ଅବରୋଧ ଘଟିଛି। ବହୁତ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ଫଳରେ ଫୁଲବାଣୀ ରାସ୍ତାର ଚନ୍ଦ୍ରପୁର ଛକ ନିକଟରେ ରାସ୍ତା ଅବରୋଧ ଘଟିଛି। ତେବେ ମାତ୍ର କିଛି ସମୟ ପାଇଁ ଆସି ଏଭଳି ତାଣ୍ଡବ ଘଟାଇଥିବା ସ୍ଥାନୀୟ ପ୍ରଭାବିତ ପ୍ରକାଶ କରିଛନ୍ତି। ଖବର ପାଇ ମୁନିଗୁଡ଼ା ଓ ବିଷମ କଟକ ଅଗ୍ନିଶମ ବିଭାଗ ବାହିନୀ ପହଞ୍ଚି ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି। ପଞ୍ଚାୟତ ତରଫରୁ ଜେସିବି ମେସିନ୍ ବନ୍ଦୋବସ୍ତ କରାଯାଉଥିବା ସରପଞ୍ଚ କହିଥିବା ବେଳେ ଗଛ କାଟି ରାସ୍ତା ସଫା ପାଇଁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ବୋଲି ଅଗ୍ନିଶମ ଅଧିକାରୀ ପ୍ରକାଶ କରିଛନ୍ତି।
ଫାଷ୍ଟ ମୁନିଗୁଡ଼ା ଆଟେଣ୍ଡ କରିଥିଲା କଲ୍ଟା। ତାପରେ ଯେହେତୁ ବିରାଟ 8-10ଟା ଗଛ ଯେଉଁ ପଡ଼ିଛି, ସେ ଗୋଟେ ଗୋଟେ ଟିମ୍ଟା କରିପାରିବନି ବୋଲି ଆମେ ବିଷମ କଟକକୁ ଆମ ପ୍ରାୟ 5ଟା ହେବ, ସକାଳ 5ଟା ସେତିକିବେଳେ ଖବର ଦେଲେ ଆମେ ସାଙ୍ଗେ ସାଙ୍ଗେ ଆସି କାମଟା ଆରମ୍ଭ କରୁଛୁ। ଆଉ ଏଇଟା ମୁନିଗୁଡ଼ାକୁ ବାଲିଗୁଡ଼ା ରାସ୍ତା ଉପରେ, ମେନ୍ ରାସ୍ତା ଉପରେ। ଏଇଟା ଦୁଇଟା ଟିମ୍ ତ ଲାଗିଛି, ଆଉ ପ୍ରାୟ ନିହାତି 4-5 ଘଣ୍ଟା ଲାଗିବ ଏଇଟା କାମ।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।